ନଭେମ୍ବର 3ରେ ବାଲେଶ୍ୱର ସଦର ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଉପନିର୍ବାଚନ, 10ରେ ଗଣତି। ନିର୍ବାଚନ କମିଶନଙ୍କ ଘୋଷଣା। ଅକ୍ଟୋବର 9ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଅକ୍ଟୋବର 16 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ। ପ୍ରଥମ ଦିନରେ ଦିବଂଗତ ନେତା, ଶହୀଦ ଯବାନ ଓ କୋଭିଡ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଗୃହ ଅପରାହ୍ନ 3ଟା ଯାଏ ମୁଲତବୀ। ଭିସିରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ସଂକ୍ରମିତ ବିଧାୟକଙ୍କୁ ଗୃହକୁ ମିଳିନି ଅନୁମତି। ମହଙ୍ଗା ପଡ଼ିଲା ବୌଦ୍ଧ ଡେପୁଟି କଲେକ୍ଟରଙ୍କ ପରକୀୟା ପ୍ରୀତି। ପତ୍ନୀଙ୍କ ଅଭିଯୋଗ ପରେ ଗିରଫ କଲା ଝାରସୁଗୁଡ଼ା ପୋଲିସ। ଧାରା 498 ଏରେ ମାମଲା ରୁଜୁ। 2 ଦିନ ତଳେ ଭିଡିଓରେ ହୋଇଥିଲା ଭାଇରାଲ। ଖୋର୍ଦ୍ଧା ସାରୁଆରେ ଓଟିଭିର ଜମି ଜବରଦଖଲ ଘଟଣା ଦ୍ୱିତୀୟ ଦିନରେ ତଦନ୍ତ। ମଲ୍ଲିକ ସାହିରେ ଲୋକଙ୍କୁ ପଚରା ଉଚରା କରୁଛନ୍ତି ବେଗୁନିଆ ତହସିଲଦାର ଓ ଖୋର୍ଦ୍ଧା ଡେପୁଟି କଲେକ୍ଟର। 7 ଦିନ ମଧ୍ୟରେ ଜିଲ୍ଲାପାଳଙ୍କୁ ଦିଆଯିବ ରିପୋର୍ଟ। ସୁଶାନ୍ତ ମୃତ୍ୟୁ ମାମଲାରେ ବିଷ ଥିଓରି ଖାରଜ। ଭିସେରାରେ ବିଷ ଦିଆଯାଇନଥିବା ସୂଚନା। ଏମ୍ସ ପ୍ୟାନେଲ ରିପୋର୍ଟ ପାଇବା ପରେ ସିବିଆଇ ତଦନ୍ତ ଉପରେ ନଜର। ସେପଟେ ରିୟା ଓ ଭାଇ ସୌଭିକଙ୍କ ବେଲ୍ ଆବେଦନର ଶୁଣାଣି ଆରମ୍ଭ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ ପକ୍ଷରୁ ଓଜନକୁ ନେଇ ନିୟମ। ମହିଳା ଓ ପୁରୁଷଙ୍କର ଆଦର୍ଶ ଓଜନରେ 5 କେଜି ବୃଦ୍ଧି। ଖାଦ୍ୟପେୟ ଯୋଗୁଁ ଶରୀରରେ ଆସିଛି ପରିବର୍ତ୍ତନ। ଉଚ୍ଚତାକୁ ନେଇ ମଧ୍ୟ ଗାଇଡଲାଇନ୍ ଜାରି। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 3067 ପଜିଟିଭ, 15 ମୃତ। ଦେଶରେ ଦିନକରେ 776 ମୃତ। ଚଳିତ ମାସ ପ୍ରଥମ ଥର 1000 ତଳକୁ ଖସିଲା ମୃତ୍ୟୁ। 70,589 ଆକ୍ରାନ୍ତ, ମୋଟ 61 ଲକ୍ଷରୁ ଅଧିକ ସଂକ୍ରମିତ।